ବାଲେଶ୍ୱର ଜିଲ୍ଲା ସଦର ବ୍ଲକର ଉପନିର୍ବାଚନ ଯେତେ ଯେତେ ପାଖେଇ ଆସୁଛି, ସବୁ ଦଳର ରେସ୍ ବଢ଼ି ଚାଲିଛି। ଆଜି ଭାରତୀୟ ଜନତା ପାର୍ଟି ତରଫରୁ ପ୍ରାର୍ଥୀ ଘୋଷଣା କରି ସାରିବା ପରେ ବାଲେଶ୍ୱର ପ୍ରଶାସନ ତାର ନିର୍ବାଚନ ବିଗୁଲ ବଜାଇବାକୁ ବିଳମ୍ବ କରିନାହିଁ। ସଦର ବ୍ଲକ ଅନ୍ତର୍ଗତ ରୂପସା ଥାନା ଏଏସ୍ଆଇ ନରହରି ମହାଳିକ ଓ ଏସ୍ଡିପିଓ ଜଳନ୍ଧର ଜାଲିଙ୍କ ସମେତ ଦୁଇ ପ୍ଲାଟୁନ୍ ଫୋର୍ସ ରୂପସା 60 ନମ୍ବର ଜାତୀୟ ରାଜପଥ ବସ୍ଷ୍ଟାଣ୍ଡଠାରୁ ରୂପସା ପାଟପୁର ବଜାର ପର୍ଯ୍ୟନ୍ତ ଫ୍ଲାଗ ମାର୍ଚିଂ କରିଥିଲେ। ପୁଣି ପାଟପୁର ବଜାରଠାରୁ 60 ନମ୍ବର ଜାତୀୟ ରାଜପଥ ମିରିଗିମୁଣ୍ଡି ଛକ ପର୍ଯ୍ୟନ୍ତ ଉପନିର୍ବାଚନଯେଭଳିକୌଣସିଗଣ୍ଡଗୋଳନହେଇ ଶାନ୍ତିପୂର୍ଣ୍ଣ ଭାବରେ ହେବ, ଜନସାଧାରଣଙ୍କୁ ଏହା ସୂଚାଇବା ପାଇଁ ଫ୍ଲାଗ ମାର୍ଚିଂ କରାଯାଇଥିଲା। ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମକାର ଟିଭି।